ହସି ହସି ବିବାହ ହେଉଥିବା ଏହି ଦୁଇ ବରକନ୍ୟାକୁ ଟିକେ ଦେଖିନିଅନ୍ତୁ। ବରର ନାଁ ହେଉଛି ସୁରଜ, ଯାହାର ବୟସ 36 ବର୍ଷ ଥିଲା, ଯିଏକି ଗାନ୍ଭୀ ନାମକ ଏହି କନ୍ୟାଙ୍କୁ ବିବାହ କରିଥିଲା ଆଉ ଯିଏକି ଗୋଟିଏ ବଡ଼ କମ୍ପାନୀର ମାଲିକ ମଧ୍ୟ ଥିଲା, ମାସକୁ ଲକ୍ଷ ଲକ୍ଷ ଟଙ୍କା କମାଉଥିଲା। ଆଉ ଇଏ ହେଉଛନ୍ତି ସୁରଜର ସେହି ସ୍ତ୍ରୀ ତଥା କନ୍ୟା, ଯାହାଙ୍କ ନାଁ ହେଉଛି ଗାନ୍ଭୀ, ଯିଏକି ସୁରଜକୁ ଜାଣିନଥିଲେ। ଘର ଲୋକଙ୍କ କଥାରେ ଆରେଞ୍ଜ ମ୍ୟାରେଜ୍ କରି ସୁରଜକୁ ବିବାହ କରିଥିଲେ। କିନ୍ତୁ ବାହାଘରର ମାତ୍ର 2 ମାସ ଭିତରେ ଦୁଇ ଜଣଙ୍କର ଭବିଷ୍ୟତ ଯେମିତି ବଦଳି ଯାଇଥିଲା। ହଁ ଆଜ୍ଞା, ସୁରଜ ଆଉ ଗାନ୍ଭୀ ଦୁଇ ଜଣ ଗତ ଅକ୍ଟୋବର ମାସ 29 ତାରିଖରେ ବିବାହ କରିଥିଲେ। ବାହାଘରର 2 ଦିନ ପରେ ଦୁଇ ଜଣ ହନିମୁନ୍ କରିବା ପାଇଁ ବାହାରି ଯାଇଥିଲେ। ହନିମୁନ୍ରେ ଶ୍ରୀଲଙ୍କା ପାଇଁ ପ୍ଲାନ୍ କରାଯାଇଥିଲା, ତାହା ହିଁ ହୋଇଥିଲା। ବାହାଘରର 2 ଦିନ ପରେ ସୁରଜ ଆଉ ଗାନ୍ଭୀ ଦୁଇ ଜଣ ମିଶିଥିଲେ, ବାଙ୍ଗାଲୋରରୁ ଶ୍ରୀଲଙ୍କାକୁ ହନିମୁନ୍ କରିବାକୁ ଯାଇଥିଲେ। ହନିମୁନ୍ ମଧ୍ୟ ହୋଇଥିଲା, କିନ୍ତୁ ସେ ହନିମୁନ୍ ଭିତରେ ହଠାତ୍ କୌଣସି ଗୋଟିଏ କାରଣକୁ ନେଇ ସୁରଜ ଆଉ ଗାନ୍ଭୀ ଭିତରେ ଝଗଡ଼ା ହେବା ଆରମ୍ଭ ହୋଇଯାଇଥିଲା। ଝଗଡ଼ା ଏତେ ଆଗକୁ ଯାଇଥିଲା ଯେ ଦୁଇଙ୍କ ଭିତରେ କଥାବାର୍ତ୍ତା ହେବାକୁ ମଧ୍ୟ ବନ୍ଦ କରିଦେଇଥିଲେ। ଦୁଇ ଜଣ ଗୋଟିଏ ହୋଟେଲରେ ରହୁଥିଲେ, ଗୋଟିଏ ବେଡ଼୍ରେ ରହୁଥିଲେ, କିନ୍ତୁ ଦୁଇଙ୍କ ଭିତରେ କୌଣସି ଆଉ ସମ୍ପର୍କ ରହିନଥିଲା। ଯାହାଫଳରେ ସେଇ ହନିମୁନ୍ ଟ୍ରିପ୍ରେ ଯାଇ ହିଁ ଦୁଇ ସ୍ୱାମୀ ସ୍ତ୍ରୀ ଝଗଡ଼ା କରିବା ଆରମ୍ଭ କରିଦେଇଥିଲେ। ଝଗଡ଼ା ବିଷୟରେ ଏପଟେ ପରିବାର ଲୋକ କିଛି ମଧ୍ୟ ଜାଣିନଥିଲେ। କିନ୍ତୁ ତାରି ଭିତରେ ସବୁଠାରୁ ବଡ଼ ଘଟଣା ଘଟିଯାଇଥିଲା, ଯେତେବେଳେ ଏହି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ସ୍ତ୍ରୀ ଗାନ୍ଭୀ ସେଇଠି ନିଜ ଜୀବନକୁ ନିଜେ ହରାଇ ଦେଇଥିଲେ। ଏପଟେ ଏକା ସୁରଜ କ'ଣ ବା କରିଥାନ୍ତେ? ଯେତେବେଳେ ପ୍ରଥମେ ସ୍ତ୍ରୀ ମରିଗଲା, ସେତେବେଳେ ସବୁଆଡ଼େ ଯେମିତି ସ୍ତ୍ରୀ ମରିବାର ଘଟଣା ସବୁଆଡ଼େ ଖେଳାଇ ଯାଇଥିଲା। ଏପଟେ ସ୍ତ୍ରୀ ଗାନ୍ଭୀ ମରିଗଲା ପରେ ଝିଅ ଘର ପରିବାର ଲୋକେ ଯୌତୁକ ପାଇଁ ଆମ ଝିଅକୁ ମାରିଦେଲେ ବୋଲି କହି ଅଭିଯୋଗ ଆଣିଥିଲେ। ଘଟଣାର ପୋଲିସ କେସ୍ ହୋଇଥିଲା, କିନ୍ତୁ ସେହି ପୋଲିସ କେସ୍କୁ ନିଜେ ସୁରଜ ମଧ୍ୟ ସମ୍ଭାଳି ପାରିନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ତ୍ରୀ ମରିବାର କେଇଟା ଦିନ ପରେ ଶେଷରେ ସ୍ୱାମୀ ମଧ୍ୟ ନିଜ ଜୀବନକୁ ନିଜେ ହରାଇ ବସିଲା। ଆଉ ଦର୍ଶକ ବନ୍ଧୁ, ନୂଆ ନୂଆ ବାହା ହେଉଥିବା ଏହି ଦୁଇ ଦମ୍ପତି ଜଣକ ଶେଷରେ ଏମିତି ପାରିବାରିକ ଝଗଡ଼ା ପାଇଁ, ପାରିବାରିକ କଳହ ପାଇଁ ଦୁଇ ଜଣ ଯାକ ନିଜ ଜୀବନକୁ ନିଜେ ହରାଇ ବସିଥିଲେ। ଆଉ ଏମିତି ଗୋଟିଏ ଘଟଣା ବାଙ୍ଗାଲୋର ଏହି ଦୁଇ ଦମ୍ପତି ସୁରଜ ଆଉ ଗାନ୍ଭୀ ଘଟିଥିବା ବେଳେ ଏଭଳି ଗୋଟିଏ ଘଟଣାକୁ ନେଇ ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କେମିତି ନୂଆ ନୂଆ ବାହା ହେଇଥିଲେ, କିନ୍ତୁ ସାମାନ୍ୟ କୌଣସି କଥା ପାଇଁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଥିଲା, ଆଉ ସେ ଝଗଡ଼ା ପାଇଁ ଆଜି ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଚାଲିଯାଇଥିଲା। Bureau report, A1 Odia.